ଙ୍କ ପ୍ରମୁଖ ପର୍ବ କୁରାଳ ପଞ୍ଚମୀ ପୂଜା ଆରମ୍ଭ। ନୂଆପଡ଼ା ଜିଲ୍ଲାର ବିଭିନ୍ନ ଗାଁରେ କୁମ୍ଭକାର ସମାଜ ତରଫରୁ ଭଗବାନ ବିଷ୍ଣୁଙ୍କ କୁରାଳ ପଞ୍ଚମୀ ପୂଜା ଧୁମଧାମରେ ପାଳିତ ହେଉଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମାର୍ଗଶିର ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ସିନାପାଲି ବ୍ଲକ ଅନ୍ତର୍ଗତ ଫୁରସୁଣ୍ଡ ଗ୍ରାମରେ କୁରାଳ ପଞ୍ଚମୀ ପୂଜା ଅନୁଷ୍ଠିତ ହେଉଛି। ଭଗବାନ ବିଷ୍ଣୁଙ୍କ ସୁଦର୍ଶନ ଚକ୍ର ସହିତ କୁମ୍ଭକାରଙ୍କର କୌଳିକ ବୃତ୍ତି ମାଟିପାତ୍ର ତିଆରି କରାଯାଉଥିବା ଚକ୍ର ସହିତ ତୁଳନା କରାଯାଇଛି। ଭଗବାନ ବିଷ୍ଣୁଙ୍କୁ ପୂଜା କଲେ କୁମ୍ଭାରଙ୍କର କୌଳିକ ବୃତ୍ତିର ବିକାଶ ହେବା ସହିତ ବିଶ୍ୱବାସୀଙ୍କର କଲ୍ୟାଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। କୁରାଳ ପଞ୍ଚମୀ କୁମ୍ଭାରମାନଙ୍କର ଏକ ପର୍ବ। କୁରାଳ ପଞ୍ଚମୀ ଦିନ କୁମ୍ଭାର ତାର ବୃତ୍ତିର ପ୍ରଥମ ଉପାଦାନ ଚକ୍ର ଓ ନିଜର ଇଷ୍ଟ ଭଗବାନ ବିଷ୍ଣୁଙ୍କୁ ପୂଜା କରିଥାଏ। ମାର୍ଗଶିର କୃଷ୍ଣ ପଞ୍ଚମୀ ତିଥିରେ ଆଦି କୁରାଳ ପୁରୁଷମାନେ କୁରାଳ ଚକ୍ର ପ୍ରାପ୍ତ ହୋଇଥିବାରୁ ଏହି ଦିନଟିକୁ କୁମ୍ଭାର ସମ୍ପ୍ରଦାୟ କୁରାଳ ପଞ୍ଚମୀ ଭାବେ ପାଳନ କରନ୍ତି। ପ୍ରଥମ ଦିନରେ କଳସ ପୂଜା ପରେ ହରିନାମ ସଂକୀର୍ତ୍ତନ କରାଯାଏ। ପରେ ସମସ୍ତ କୁମ୍ଭକାର ପରିବାର ଏକତ୍ରିତ ହୋଇ କୁରାଳ ପୁରାଣ ଶ୍ରବଣ କରନ୍ତି। କୁରାଳ ପଞ୍ଚମୀ ପୂଜାରେ ମହାପ୍ରଭୁ ଗୋଟିଏ ଦିନ ପାଇଁ କୁମ୍ଭକାର ଘରକୁ ଆସିଥାନ୍ତି ବୋଲି ଜନଶ୍ରୁତି ରହିଛି। କୁରାଳ ପଞ୍ଚମୀରେ କୁମ୍ଭକାର ସପତ୍ନୀକ ଉପବାସ କରି ଚକ୍ରକୁ ବନ୍ଦାପନା କରିବା ପରେ ପ୍ରସାଦ ସେବନ କରନ୍ତି। ପୂଜା ପ୍ରସାଦକୁ ନିଜର ପରିବାର ବାହାରେ କାହାରିକୁ ଦିଆଯାଏ ନାହିଁ। କୁରାଳ ପଞ୍ଚମୀରେ କୁମ୍ଭାର ସମ୍ପ୍ରଦାୟ ତାଙ୍କର ଆଦିପୁରୁଷ ରୁଦ୍ରପାଳ ଓ ଆଦିମାତା ରତ୍ନେଶ୍ୱରୀଙ୍କୁ ପୂଜା କରିବା ସହ ଚକ୍ର ଏବଂ ଭଗବାନ ବିଷ୍ଣୁ ବା ଲକ୍ଷ୍ମୀ ନାରାୟଣଙ୍କୁ ଉପାସନା କରିଥାନ୍ତି। ପ୍ରତିଦିନ ସକାଳେ ଗୋପାଳ ଭୋଗ, ମଧ୍ୟାହ୍ନରେ ଅନ୍ନ ଭୋଗ ଓ ସନ୍ଧ୍ୟାରେ ଆଳତୀ ହେବା ସହିତ କୁରାଳ ପୁରାଣ ପାଠ କରାଯାଉଛି। ଏଭଳି ପୂଜାକୁ ନେଇ ଲୋକଙ୍କ ମଧ୍ୟରେ ରହିଛି ଗଭୀର ଆସ୍ଥା ଓ ବିଶ୍ୱାସ। କୁମ୍ଭାରଶାଳାର ସମସ୍ତ ସରଞ୍ଜାମକୁ ଏହି ପୂଜାରେ ସାମିଲ କରାଯାଇଥାଏ। ଏହି ପୂଜା କରିବା ଦ୍ୱାରା କୁମ୍ଭକାର ପରିବାର ନିରୋଗ ରହିବା ସହ ବର୍ଷ ତମାମ ଭଲ ବ୍ୟବସାୟ ହୋଇଥାଏ ବୋଲି ବିଶ୍ୱାସ ରହିଛି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।